ଅନିଲ, ଆଜି ସାବିତ୍ରୀ ବ୍ରତ, ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ରଖିଥାନ୍ତି। କିନ୍ତୁ ଦେଖନ୍ତୁ, ପ୍ରତିବର୍ଷ ସାବିତ୍ରୀରେ ବିରଜା ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥାଏ। ସକାଳୁ ସନ୍ଧ୍ୟା ଯାଏ ଲୋକମାନେ ଆସି ବା ମହିଳାମାନେ ଆସି ସେଠାରେ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଯେହେତୁ ଜିଲ୍ଲାରେ କରୋନା ସ୍ଥିତି ଗୋଟେ ଉଦ୍ବେଗଜନକ ସ୍ଥିତିରେ ରହିଛି, ୟାକୁ ନଜରରେ ରଖି ପ୍ରଶାସନ ବିରଜା ମନ୍ଦିରରେ କାଳେ ଭିଡ଼ ହେବ ତା ପୂର୍ବରୁ 144 ଧାରା ଜାରି କରିଛି।
ନିଶ୍ଚିତ ଭାବେ ରୀମା, ଆମେ ଯଦି କହିବା ଯାଜପୁର ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଯାଜପୁର ଯେଉଁ ବିରଜା ମନ୍ଦିର ଅଛି, ଅଧିଷ୍ଠାତ୍ରୀ ଦେବୀ ଯାଜପୁରର, ତାଙ୍କ ପୀଠରେ 144 ଧାରା ଜାରି କରିଛନ୍ତି। ଏଇଥିପାଇଁ କରାଯାଇଛି ଯେହେତୁ କରୋନାର ଭୟାବହତା ଯାଜପୁରରେ ଅଛି, ଓଡ଼ିଶାରେ ଦ୍ୱିତୀୟ ଜିଲ୍ଲା ଭାବରେ ଯାଜପୁର ବର୍ତ୍ତମାନ ପରିଗଣିତ ହେଉଛି। ତେଣୁ କାଳେ ଲୋକମାନଙ୍କର ଭିଡ଼ ଜମିବ, ସେଥିପାଇଁ ଜିଲ୍ଲାପାଳର ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି କହିବା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ହେଲେ ଶକ୍ତି ଦେବୀ, ତେଣୁ ଏଠି ସାବିତ୍ରୀ ଭେଷରେ ମଧ୍ୟ ମା ଦର୍ଶନ ଦିଅନ୍ତି। ତେଣୁ ଯାଜପୁର ବ୍ୟତୀତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପାଖାପାଖି ପଡ଼ୋଶୀ ଜିଲ୍ଲାର ଲୋକମାନେ ମଧ୍ୟ ସାବିତ୍ରୀ ଅବସରରେ ଏଠିକି ଆସନ୍ତି, ମାଙ୍କର ଆଶିଷ ଲାଭ କରନ୍ତି। ନବଦମ୍ପତି ଆସନ୍ତି, ସ୍ତ୍ରୀମାନେ ସ୍ୱାମୀଙ୍କର ଶୁଭ ମନାସି ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଆଜି ସେଭଳି କୌଣସି ପରିସ୍ଥିତି ଦେଖିବାକୁ ମିଳୁନାହିଁ, ଯେହେତୁ କରୋନାର ଭୟାବହତା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ଜାରି କରିଛି 144 ଧାରା, ମନ୍ଦିର ପରିସରରେ ପୁଲିସ ମୁତୟନ କରାଯାଇଛି, କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ଆଜି ମାଙ୍କର ପାଳି ପୂଜକ ଯେଉଁମାନେ ଅଛନ୍ତି ସେଇମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମାଙ୍କର ପୂଜାର୍ଚ୍ଚନା କରିବେ। ଅନ୍ୟପଟେ କୌଣସି ଲୋକ ମନ୍ଦିରକୁ ମାଙ୍କର ଦର୍ଶନ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଅନ୍ୟପଟେ ଯଦି କହିବା, ଆମର ଏଠାରେ ଆଡିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ହୋଇ ପରିସ୍ଥିତିକୁ ନିୟନ୍ତ୍ରଣରେ ନଜର ରଖିଛନ୍ତି। କିପରି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, କୌଣସି ଲୋକ ଯଦି ମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ ନ କରନ୍ତି, ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯାଇଛି। ରୀମା।
ନିହାତି ଭାବେ ଅନିଲ, ତେବେ ମାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେହେତୁ 144 ଧାରା ଜାରି କରାଯାଇଛି, ମାଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ସୁରୁଖୁରୁରେ କିଭଳି ପାଳନ କରାଯାଉଛି?
ରୀମା, ଆମେ ଯଦି କହିବା ମାଙ୍କର ରୀତିକାନ୍ତି ସୁଚାରୁ ରୂପେ ପାଳନ ହେବ, କାରଣ ଯେବେଠୁ ଲକଡାଉନ ଆରମ୍ଭ ହେଲାଣି 18/3ରୁ, ମାର୍ଚ୍ଚ 18 ତାରିଖରୁ ଯାଜପୁରରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ କେବଳ ମାଙ୍କ ପାଳି କରାଯାଉଛି, ସାଧାରଣ ଦର୍ଶନ ବନ୍ଦ କରାଯାଇଛି, ଯେଉଁଟାକି ମେ 31 ତାରିଖ ଯାଏଁ ବଳବତ୍ତର ରହିବ। ତେଣୁ ପ୍ରତିଦିନ ମାଙ୍କର ଯେମିତି ପୂଜାର୍ଚ୍ଚନା କରାଯାଏ, ଯେମିତି ଭୋଗ ଲାଗି କରାଯାଏ, କେବଳ ଯେଉଁମାନେ ସେ ପାଳି ସେବାୟତ ଅଛନ୍ତି ସେମାନେ ହିଁ ମାଙ୍କର କର୍ମ କରିଥାନ୍ତି, କାର୍ଯ୍ୟ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ସେହିପରି ସମରୂପ ଭାବରେ ଯେଉଁମାନଙ୍କର ଆଜି ପାଳି ଅଛି ସେମାନଙ୍କ ମାଙ୍କର ପୂଜାର୍ଚ୍ଚନା କରିବେ, ମାଙ୍କର ସାବିତ୍ରୀ ବେଶ କରାଯିବ, ନୀତିକ୍ରାନ୍ତି କରାଯିବ, କିନ୍ତୁ ସାଧାରଣ ଦର୍ଶକ ଏହାକୁ ଦେଖିପାରିବେ ନାହିଁ। ଅନ୍ୟପଟେ ଯଦି କହିବା, କେବଳ ପୂଜକ, ସମସ୍ତ ପୂଜକଙ୍କୁ ମଧ୍ୟ ଭିତରକୁ ପ୍ରବେଶ ଅନୁମତି ନାହିଁ। କେବଳ ଆଜି ଯାହାର ପାଳି ଅଛି ସେଇମାନେ କେବଳ ମାଙ୍କର ଆଜି ପୂଜାର୍ଚ୍ଚନା କରିବେ। ରୀମା।
ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।